ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗରେ ସଂଗଠନ ମନ୍ତ୍ରୀ ବି ରହିଛନ୍ତି। କେଉଁ କାରଣ ପାଇଁ ସେମାନେ ଦିଲ୍ଲୀ ଗସ୍ତ କରିଛନ୍ତି, କଣ ଚର୍ଚ୍ଚା, କଣ ଆଲୋଚନା?
ଦେଖନ୍ତୁ, ଆଜିଠୁ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମଧ୍ୟ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ଯଦିଓ ପୂର୍ଣ୍ଣତା ଆଉଥରେ ପାଇଁ ସଭାପତି ଭାବେ ନିର୍ବାଚିତ ହେବା ପରେ ଏ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ଯାଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ସଭାପତି ହେବା ପରେ କିଛି କେନ୍ଦ୍ର ନେତୃତ୍ୱଙ୍କୁ ଭେଟିକି ରାଜ୍ୟ ସଭାପତି ରହିଛନ୍ତି ତାଙ୍କୁ କୃତଜ୍ଞତା ଜ୍ଞାପନ କରିପାରନ୍ତି, ଧନ୍ୟବାଦ ଦେଇପାରନ୍ତି ଯେ କେନ୍ଦ୍ର ବିଜେପି ତାଙ୍କୁ ଆଉଥରେ ରାଜ୍ୟରେ ସୁଯୋଗ ଦେଇଛି। ତ ଏ ନେଇକି କିଛି କେନ୍ଦ୍ର ମନ୍ତ୍ରୀ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ପାରନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଲଗାତାର କିଛି ଦିନ ଧରିକି ଚର୍ଚ୍ଚା ଲାଗିକି ରହିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେଉଁ 6 ପଦବୀ ଖାଲି ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇପାରେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ବର୍ଷେ ହେଲା ସରକାରକୁ କିନ୍ତୁ ଯେଉଁ ବୋର୍ଡ ନିଗମ ଗୁଡ଼ିକ ଖାଲି ପଡ଼ିଛି ତାର ଅଧ୍ୟକ୍ଷ ପଦବୀ କେବେ ପୂରଣ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ତେଣୁ ଯେତେବେଳେ କେନ୍ଦ୍ର ନେତୃତ୍ୱକୁ ରାଜ୍ୟ ସଭାପତି ଭେଟୁଛନ୍ତି, ସାଙ୍ଗରେ ସଂଗଠନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ଏ ଦିଗରେ କିଛି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ଯେତେବେଳେ କେନ୍ଦ୍ର ନେତୃତ୍ୱକୁ ଭେଟିବେ ଏବଂ ଏ ଦିଗରେ ଆଲୋଚନା ହୋଇପାରେ ଯେ ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ଯେଉଁ ବର୍ଷେ ହେଲା ଖାଲି ପଡ଼ିଛି ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, କାହିଁକିନା ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ସହ ସମ୍ପାଦକ ଅଛନ୍ତି ତରୁଣ ଚୁଗ ମଧ୍ୟ ଦୁଇ ଦୁଇ ଥର ଓଡ଼ିଶା ଆସିକି ଏ ନେଇକି ବୈଠକ କରିସାରିଛନ୍ତି ଯେ ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ କେମିତି ପୂରଣ ହେବ। ଏବଂ ୟା ପୂର୍ବରୁ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହିଁବି ଯେ କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ତା ସହିତ ରାଜ୍ୟ ସଭାପତି ମଧ୍ୟ ନିକଟରେ ଦିଲ୍ଲୀ ଗସ୍ତରେ ଥିଲେ, ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତା ସହିତ ରାଜ୍ୟ ସଭାପତି ଏବଂ ଉଭୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ତରର କିଛି ତୁଙ୍ଗ ନେତାମାନଙ୍କୁ ମଧ୍ୟ ଭେଟିଥିଲେ, କେନ୍ଦ୍ର ସ୍ତରର ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଭେଟିଥିଲେ। ଏବଂ ତାପରେ ଚର୍ଚ୍ଚା ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ, ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ, ତ ଏ ନେଇକି ଚର୍ଚ୍ଚା ବଢ଼ିଥିଲା। ଏବଂ ଗତକାଲି ଯେତେବେଳେ ମଧ୍ୟ ଆପଣ ଦେଖିବେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ପାଖାପାଖି ଘଣ୍ଟାଏ ଧରିକି ଆଲୋଚନା କରିଥିଲେ। ଏବଂ ଯାହା ଯଦିଓ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ବିଭିନ୍ନ ରାଜ୍ୟର ଯେଉଁ ବିକାଶ କଥା ରହିଛି, ରାଜ୍ୟର ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ତାକୁ ନେଇକି ରାଜ୍ୟପାଳଙ୍କ ସହିତ ଆଲୋଚନା ହେଲା। କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ଚର୍ଚ୍ଚା ଆଲୋଚନା ଯେହେତୁ ଲାଗିକି ରହିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି, ତ ଏ ଦିଗରେ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି କୁହାଗଲା। ତେଣୁ ଆଜି ଯେତେବେଳେ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସାଙ୍ଗରେ ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ଏ ସୂଚନା ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି, ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ତେଣୁ ଦିଲ୍ଲୀରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଏବଂ ବିଶେଷ କରିକି ଯେଉଁ କଥା ମୁଁ କହିଥିଲି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି ପଦ କଥା କୁହନ୍ତୁ, ତ ସେ ବିଷୟରେ ମଧ୍ୟ ଦିଲ୍ଲୀରେ କିଛି ନିଷ୍ପତ୍ତି ହୋଇପାରେ। କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱ ମଧ୍ୟ ଆଲୋଚନା କରିପାରନ୍ତି। ଯେହେତୁ ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଖୁବ୍ ଶୀଘ୍ର କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ଯଦିଓ ବର୍ତ୍ତମାନ ସେ ନେଇକି ସ୍ପଷ୍ଟ ସୂଚନା ମିଳିନାହିଁ, କାହିଁକିନା ତାଙ୍କ ସିଡ୍ୟୁଲ ଫାଇନାଲ ହେଇନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ତେଣୁ
ସୌମ୍ୟରଞ୍ଜନ, ଏହାରି ଭିତରେ ଯେତେବେଳେ ରହିଛନ୍ତି ସଭାପତି ଦିଲ୍ଲୀ ଗସ୍ତରେ ରହିଛନ୍ତି, ତେବେ କେତେ ଦିନିଆ ଦିଲ୍ଲୀ ଗସ୍ତ ଇଏ, କେତେ ଦିନ ସେ ଦିଲ୍ଲୀରେ ରହିବେ, କେଉଁ କେଉଁ ନେତୃବୃନ୍ଦଙ୍କୁ ଭେଟିବେ, ସେ ନେଇ କୌଣସି ସୂଚନା ଆସିପାରୁଛି କି, ସେ ନେଇ କୌଣସି ଚର୍ଚ୍ଚା ଆଲୋଚନା ସୌମ୍ୟରଞ୍ଜନ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ପାଖାପାଖି 4 ଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ ଦିଲ୍ଲୀରେ କେଉଁ ନେତୃତ୍ୱକୁ ସେ ଦେଖା କରିବେ ଏବଂ କେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି, ଯଦିଓ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯାହା ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ରାଜ୍ୟ ସଭାପତି ଯେହେତୁ ପୁନଃଥର ନିର୍ବାଚିତ ହେବା ପରେ ଇଏ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟି ପାରନ୍ତି ଏବଂ ଯେମିତି ମୁଁ କହୁଥିଲି ଯେ ଯେହେତୁ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି କେନ୍ଦ୍ର ବିଜେପି, ତ ସେ ନେଇକି କିଛି ନେତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିପାରନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇ ପାରନ୍ତି। କିନ୍ତୁ ତା ସହିତ ଯେହେତୁ ରାଜ୍ୟ ସଭାପତି ଦିଲ୍ଲୀରେ ରହୁଛନ୍ତି, ସଂଗଠନ ମନ୍ତ୍ରୀ ରହୁଛନ୍ତି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ତେଣୁ ଦିଲ୍ଲୀରେ ଏଇ ଯେଉଁ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ର ନେତୃତ୍ୱଙ୍କର ଯେତେବେଳେ ଭେଟଘାଟ ହେବ, ତ ନିହାତି ଭାବେ ଏ ନେଇକି ଆଲୋଚନା ହୋଇପାରେ ଯେ ସଂଗଠନ ସ୍ତରରେ ଯେତିକି କାମ ବାକି ଅଛି ତାକୁ କେମିତି ତ୍ୱରାନ୍ୱିତ ଭାବେ କରାଯିବ। ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେଉଁ ଚର୍ଚ୍ଚା ହେଉଛି ଯେ 6 ମନ୍ତ୍ରୀ ପଦ ଖାଲି ରହିଛି ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଏ ନେଇକି ଗତକାଲିଠୁ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ଗୋଟେ ନେତାଙ୍କ ଭିତରେ ମଧ୍ୟ ଛନକା ପଶିଛି। ତେଣୁ ଏ ଦିଗ ମଧ୍ୟ କିଛି ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦିଲ୍ଲୀ ଯାଇପାରନ୍ତି ବୋଲି କୁହାଯାଉଛି। ତେଣୁ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱକୁ ଯେତେବେଳେ ଭେଟିବେ ତ ଇଏ ନେଇକି ଆଲୋଚନା ହୋଇପାରେ, କାହିଁକିନା ବର୍ଷେ ଧରିକି ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି ଏବଂ ଅନେକ ନେତା ଯେଉଁମାନେ କି ଦଳ ପାଇଁ କାମ କରୁଥିଲେ ସେମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି, ଲବିରେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି ଯେ କେବେ ସେଗୁଡ଼ିକ ପୂରଣ କରାଯିବ। ଏବଂ ଯଦିଓ କୁହାଯାଉଥିଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି କିଛି ଦିନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିଲେ, ତେଣୁ କୁହାଯାଉଥିଲା ଯେ ଦିଲ୍ଲୀରୁ ଫେରିବା ପରେ ଏ ନେଇକି କିଛି ବଡ଼ ନିଷ୍ପତ୍ତି ହେଇପାରେ।
ଖୁବ୍ ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି ଅଧ୍ୟକ୍ଷ ନିଯୁକ୍ତି କରାଯାଇପାରେ। ଏବଂ ଯେଉଁ ପ୍ଲାନ୍ ଦଳ କରିଛି ଯେ ପାଖାପାଖି ବୋର୍ଡ ନିଗମରେ 150ରୁ ଉର୍ଦ୍ଧ୍ୱ ନେତାଙ୍କୁ ଥଇଥାନ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ଦଳ ପ୍ରସ୍ତୁତ କରିଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ। ତ ଯେହେତୁ ଏକଥା ବିଳମ୍ବ ହେଇଯାଉଛି, ଅନେକ ନେତା ଆଶା ଆଶଙ୍କାରେ ରହିଛନ୍ତି ଦଳର, ତେଣୁ ଏ ଦିଗରେ କିଛି ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ। କାହିଁକିନା ଦୁଇ ଦୁଇ ଥର ପୂର୍ବରୁ ଓଡ଼ିଶାରେ ବୈଠକ ବସିଛି, ତରୁଣ ଚୁଗ ଆସିକି ଦୁଇ ଦୁଇ ଥର ବୈଠକ ନେଇଛନ୍ତି ଏବଂ ତେଣୁ ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ହୁଏତ ଯେତେବେଳେ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, ତେଣୁ ଇଏ ପ୍ରକ୍ରିୟା କୋଉଠି ନା କୋଉଠି ତ୍ୱରାନ୍ୱିତ ହୋଇପାରେ। ଏବଂ ଅନ୍ୟପଟେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କହିବା, ତାହେଲେ ଯେଉଁ 6 ମନ୍ତ୍ରୀପଦ ଖାଲି ପଡ଼ିଛି, ତ ସେ ନେଇକି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। କାହିଁକିନା ଆପଣ ଯଦି ଦେଖିବେ ଯେ ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ଦିଲ୍ଲୀରେ ଥିଲେ ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଦେଖା କରିଛନ୍ତି ଏବଂ ଘଣ୍ଟାଏ ଧରିକି ଆଲୋଚନା କରିଛନ୍ତି। ଏବଂ ମୁଁ ଯେମିତି କହୁଥିଲି, ଯଦିଓ କୁହାଯାଉଛି ଯେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ରାଜ୍ୟର ବିକାଶମୂଳକ କଥା ନେଇକି ଆଲୋଚନା ହେଇଛି, ରାଜ୍ୟର ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ନେଇକି ଆଲୋଚନା ହେଇଛି, କିନ୍ତୁ କୋଉଠି ନା କୋଉଠି ଇଏ ନିହାତି ଭାବେ ସେ ପ୍ରାସଙ୍ଗିକତା ରହିଛି ଏ ଭେଟଘାଟର ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ, ଏବଂ ତାକୁ ନେଇକି ମଧ୍ୟ ଏ ଚର୍ଚ୍ଚା କୋଉଠି ନା କୋଉଠି ବଢ଼ିଛି। ଏବଂ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ପୁଣି ଥରେ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଆସିକି ଦେଖା କରୁଛନ୍ତି। ତେଣୁ ଇଏ ଯେତେବେଳେ ଚର୍ଚ୍ଚା ଲାଗିକି ରହିଛି, ଆଜି ପୁଣି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବୋର୍ଡ ନିଗମ ନିଯୁକ୍ତି ଅଧ୍ୟକ୍ଷ ନିଯୁକ୍ତି ପଦବୀ ଇଏ ପ୍ରକ୍ରିୟା କୋଉଠି ନା କୋଉଠି ତ୍ୱରାନ୍ୱିତ ହୋଇପାରେ। ଏବଂ ଦିଲ୍ଲୀରେ ରାଜ୍ୟ ସଭାପତି କାହାକୁ କାହାକୁ ଭେଟୁଛନ୍ତି ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ସୂଚନା ରହିଛି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯଦିଓ ରାଜ୍ୟ ସଭାପତି 4 ଦିନ ପାଇଁ ଦିଲ୍ଲୀରେ ରହିବେ ବୋଲି ଖବର ଆସୁଛି ଏବଂ ମୁଖ୍ୟମନ୍ତ୍ରୀ କେବେ ଦିଲ୍ଲୀ ଯାଉଛନ୍ତି ଏବଂ ତା ସହିତ ରାଜ୍ୟ ସଭାପତି କେଉଁ କେଉଁ କେନ୍ଦ୍ରୀୟ ନେତାଙ୍କୁ ଭେଟୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ୟା ଉପରେ ମଧ୍ୟ ନଜର ରହିବ ଯେ ବିଶେଷ କରିକି ଦିଲ୍ଲୀରେ କ'ଣ ଭେଟଘାଟ ହେଉଛି, କେମିତି କାହାକୁ କାହାକୁ ଭେଟୁଛନ୍ତି ଏବଂ କ'ଣ ନେଇକି ଆଲୋଚନା ହେଉଛି। ଏବଂ ବିଶେଷ କରି ଯେଉଁ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ କରୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ତ ସେ ଦିଗରେ କିଛି ଆଲୋଚନା ହେଉଛି ନା ନାହିଁ, କେନ୍ଦ୍ର ନେତୃତ୍ୱକୁ ଯେତେବେଳେ ରାଜ୍ୟ ନେତୃତ୍ୱ ଭେଟୁଛନ୍ତି କ'ଣ ଆଲୋଚନା ହେଉଛି ତାପରେ ନଜର ରହିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏହାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କଥା କୁହନ୍ତୁ, ଏହାରି ଭିତରେ ଯେହେତୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ରହିଛନ୍ତି, କେଉଁ କେଉଁ ନେତୃବୃନ୍ଦଙ୍କୁ ଭେଟୁଛନ୍ତି ତାହା ତ ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।